ଆସୁଥିଲି ତ ଏଇଟା ଆମର କେଉଁ ଛକ ମୁଁ ତ ଜାଣିନି। ଏଇଟା 120 ବାଲାଟେ। ମୁଁ ଏପଟେ ବାଁ ପଟକୁ କଟିବା କଥା, ଯେହେତୁ ବାଁ ପଟେ କଟିଲା ବେଳକୁ ସେଇ ଯେଉଁ ଆମର କାର୍ ବାଲା ଅଛନ୍ତି, ଯେଉଁ 2850 ଯେଉଁ ଗାଡ଼ି ଆମର ଅଛି, ସେ ମୋତେ ସେଇଠୁ ମୁଁ ତାଙ୍କୁ ଇଣ୍ଡିକେଟର୍ ଦେଉଛି, ସେ ସେପଟ ଡାହାଣ ପଟେ ଥିଲେ। ହଠାତ୍ ଯେତେବେଳେ ଟ୍ରାଫିକ୍ ଛାଡ଼ିଦେଲା, ସେ ଜଷ୍ଟ ସାଙ୍ଗେ ସାଙ୍ଗେ ବାଁ ପଟକୁ କାଟି ଦେଇକି ପଶିଗଲା। ଆମେ ଡିଭାଇଡ଼ରରେ ମୋ ଗୋଡ଼ ବାଡ଼େଇଗଲା, ମୋ ଗାଡ଼ି ବି ବାଡ଼େଇଲା। ଜଣେ ମହିଳା ବି ସେଇଠି ବସିଛନ୍ତି ପୁରା ଅଲରେଡ଼ି। ମୁଁ ତାଙ୍କୁ ତଡ଼ିକି ଆଣିକି ଏଇଠି ଗାଡ଼ିଟାକୁ ସାଇଡ଼୍ କରାଉଛି ବି, ତଥାପି ସେ ଖାତିର ନାହିଁ, ଶୁଣିବାର ନାହିଁ। ଲାଷ୍ଟକୁ ଏଇଠୁ ଗାଡ଼ିଟା ବି ମୋର ଏଇଠି ବି ଗଡ଼ି ଯାଇଛି। ଆପଣମାନେ ଥିବେ ବି ଦେଖୁଥିବେ କେମିତି ଗାଡ଼ିଟା ଗଡ଼ିଗଲା, ସେ ସାଇଡ଼୍ କଲାନି। ଯେହେତୁ ସେ ଭୁଲ ମାଗିଲା, କିନ୍ତୁ ଭୁଲ ମାଗିବାଟା ବଡ଼ ଜିନିଷ ନୁହେଁ। କାହିଁକି ନା ଏମିତି ମୁଁ ଧର ସେ ସାଇଡ଼୍ ମାରିଲା, ମୁଁ ଏପଟେ ଟିକେ ବାଁ ଡାହାଣ ହେଇଗଲା ମାନେ ବି ମୋ ପଛରେ ଯେଉଁମାନେ ଥିବେ ସେମାନେ ବି ଆସିକି ପିଟି ହେବେ।
କେମିତି କ'ଣ ଗାଡ଼ି ଚଲାଉଥିଲା?
ଗାଡ଼ି ତ ପୁରା ଯେତେ ନାଗସାପ ପିଲା ଆଜିକାଲି ଚଲାଉଛନ୍ତି, ପୁରା ଏମିତି ଅଭଦ୍ର ଭଳିଆ ଗାଡ଼ି ଚଲାଉଛନ୍ତି ନା, ଡାକିଲେ ବି ଶୁଣୁନାହାନ୍ତି, ଗ୍ଲାସ୍ ଦେଇ ଦେଉଛନ୍ତି। ଯଦି କିଛି କହୁଛୁ ଆହୁରି ଭାଷା, ମୋତେ ବି ସେ ଅଭଦ୍ର ଭାଷାରେ ବି ଗାଡ଼ି କାଚ ଭିତରେ କହିଲା। ସେ ତ ବାଧ୍ୟ ହେଇକି ମୁଁ ତାକୁ ଗାଡ଼ି ରଖିବାକୁ ବାଧ୍ୟ କଲି।
ଗାଡ଼ି ଗୋଡ଼େଇଲେ?
ଗୋଡ଼େଇ ନାହାନ୍ତି, ବଟ୍ ମୁଁ ତାକୁ ଏଇଠୁ ଗୋଡ଼େଇଲି ବଟ୍ ହଁ, ଏଇଠୁ ତାକୁ ଏଇ ଟ୍ରାଫିକ୍ ୱାନ୍ ବାଟାଲିୟନ ପାଖରୁ ଗୋଡ଼େଇଲି। ମୁଁ କହିଲି, ଏମିତି କ'ଣ ଗାଡ଼ି ଚଲେଇବା କଥା? ସେ ମୋତେ ସେଇଠୁ ଭାଷା ବି କହିଲେ। ଭାଷା କହିବା ଭିତରେ ମୁଁ ତାକୁ ଆଉ ଥରେ ତଡ଼ିକି ଏଇଠି ଗାଡ଼ିଟାକୁ ସାଇଡ଼୍ କଲି। ଏଇଠି ଗାଡ଼ିଟା ବି ମୋର ଗଡ଼େଇ ଆଗକୁ ସେ ଦେଇଦେଲା କ'ଣ, ଆଗକୁ ଗାଡ଼ିଟା ବି ମୋର ଗଡ଼ିଗଲା। ଯେହେତୁ ମୁଁ କହିବା କଥା ଯେ ଗାଡ଼ି ଯେମିତି ଚଲେଇବା କଥା ସେମିତି ଚଲେଇଲେ ହୁଏ ବେଟର୍ ହେବ। ଗାଡ଼ି ଲାଇସେନ୍ସ ରହୁନି ସେମାନଙ୍କ, ତାର ବି ଲାଇସେନ୍ସ ନାହିଁ। ଅନ୍ ଡ୍ୟୁଟି ଗାଡ଼ି ବୋଧେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛି ବୋଧେ। ଦେଖି ଚାହିଁକି ଚଲେଇବାଟା ବେଟର୍। ଜଣଙ୍କ ପାଇଁ ବୋଲି ପାଞ୍ଚ ଜଣ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ, କିଛି କହିହେବନି।
ଡ୍ରାଇଭର ଆପଣ ଦେଖିଲେ, ତାର ବୟସ ହେଲାଣି ଗାଡ଼ି ଚଲାଇବା ପାଇଁ ବୟସ ହେଲାଣି?
ନା, ତାଙ୍କ ବୟସ ହେଇନି। ଯେହେତୁ ତ ଯଦି ଇନକ୍ୱାରି କରାଯିବ, ତାଙ୍କର ବୟସ ହେଇନି।